ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁ ବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅଞ୍ଚଳର ବହୁ ଗ୍ରାମର ଗରିବ, କ୍ଷୁଦ୍ର ବ୍ୟବସାୟୀ, ନାମମାତ୍ର ଚାଷୀଙ୍କୁ ରାୟଗଡ଼ା ଜିଲ୍ଲାରେ ଥିବା ଭାରତ ଫାଇନାନ୍ସିଆଲ କମ୍ପାନୀ ଋଣ ଦେଇ ସପ୍ତାହରେ କିମ୍ବା ମାସର ନିର୍ଦ୍ଦିଷ୍ଟ ଦିନରେ ଋଣ ନେଇଥିବା ଲୋକଙ୍କ ପାଖକୁ ଯାଇ ତାଙ୍କଠାରୁ କିଛି ସୁଧ ମିଶାଇ ଟଙ୍କା ମାଗି ନେଇଥାନ୍ତି। ଏହାର ସୁଯୋଗ ନେଇଥିଲେ ଖାମ୍ବେସୁ ଗାଁ ପାଖରେ ଥିବା 7 ଜଣ ଯୁବକ। ଭାରତ ଫାଇନାନ୍ସିଆଲ କମ୍ପାନୀ କର୍ମଚାରୀଙ୍କ ଠାରୁ 24,150 ଟଙ୍କା, ଗୋଟିଏ ଟାବଲେଟ୍, ଗୋଟିଏ ମୋବାଇଲ ଫୋନକୁ ନିଜ ପାଖରେ ଥିବା ମାରଣାସ୍ତ୍ର ଦେଖାଇ ଛଡ଼ାଇ ନେଇଥିଲେ। ଥାନା ଅଧିକାରୀ ତପନ କୁମାର ନାହକଙ୍କ ଉପସ୍ଥିତିରେ 18/3/2020 ତାରିଖ ସନ୍ଧ୍ୟା 8 ଘଣ୍ଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଥାନାରୁ ଏଏସ୍ଆଇ ନେହେରୁଲାଲ ଶବର, ରାଧାରମଣ ବେହେରା, ଶିବପ୍ରସାଦ ଷଡ଼ଙ୍ଗୀ ଓ ଅଶୋକ ପଟ୍ଟନାୟକ, କନେଷ୍ଟବଳ ଅର୍ଜୁନ ମାଝୀ, ଘାସିରାମ ବିଷୋୟୀ ଏବଂ ଗ୍ରାମବାସୀଙ୍କ ସହାୟତାରେ କତାଗୁଡ଼ା ଗ୍ରାମର ବୁଦା ମୂଳରେ ଲୁଚି ରହିଥିବା ଡକାୟତଙ୍କୁ ଧରି ଆଣିଥିଲେ। ସେମାନଙ୍କ ମଧ୍ୟରେ ସଦା ଜାକାକା 23, ଉପେନ୍ଦ୍ର ଖସଲା 26, ଗୋପାଳ ବିଶ୍ୱନାଥ ପିଡ଼ିକା, ଲେଙ୍କା ମେଲେକା କିରୁଙ୍ଗୁ, ଉମାଶଙ୍କର ପିଡ଼ିକା, ସହଦେବ ପିଡ଼ିକା, ଜାମ୍ବୁ ମାଣ୍ଡାଙ୍ଗି ପ୍ରମୁଖଙ୍କୁ ଗିରଫ କରି ଡକାୟତମାନଙ୍କ ଠାରୁ 4ଟି ଛୁରୀ, 2ଟି ଲୁହାଛଡ଼, ଗୋଟିଏ କାଠବାଡ଼ି, 5ଟି ମୋବାଇଲ ଫୋନ୍, 1ଟି ଟାବଲେଟ୍ ଓ 2ଟି ବାଇକ୍ ଜବତ କରାଯାଇଛି। ସେମାନଙ୍କ ବିରୋଧରେ କେସ୍ ନମ୍ବର 32 US 399/402 IPC ଧାରାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।